ହାଇ, ଜୟ ଜଗନ୍ନାଥ। ହୋପଫୁଲି ଆପଣମାନେ ସବୁ ଭଲରେ ଅଛନ୍ତି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମର କ୍ୟାନାଡ଼ା ଡେ। ତ ଏଇଟା କ୍ୟାନାଡ଼ା ଫର୍ମ ହେଇଥିଲା ଏଇ ଦିନ।
କ୍ୟାନାଡାର ବର୍ଥଡେ।
ହଁ, କ୍ୟାନାଡ଼ା ବର୍ଥଡେ। ତ ଆଜି ଦିନରେ କ୍ୟାନାଡ଼ା ବର୍ଥ ହେଇଥିଲା, ତାର ବର୍ନ ହେଇଥିଲା। ତ ତାର ରିସେଣ୍ଟଲି 150th ଯାଇଥିଲା।
ସେଲିବ୍ରେସନ କରାଯାଏ।
I think ଏଇଟା 153 ୟା 154 ଏମିତି କିଛି ହେଇଥିବ। ଆଉ ଆଜି ଏଇଟା ଗୋଟେ ନ୍ୟାସନାଲ୍ ହଲିଡେ ଏଠିକାର। ତ ଯଦି କିଏ ଓଡ଼ିଆ ଭାଇ ଓ ଭଉଣୀ ଥିବେ କ୍ୟାନାଡ଼ାରୁ, ତାଙ୍କୁ ହାପି କ୍ୟାନାଡ଼ା ଡେ। ଆଉ ଯେଉଁମାନେ ଜାଣିନାହାନ୍ତି କ୍ୟାନାଡ଼ା ଡେ ବିଷୟରେ, ତ ଆପଣଙ୍କୁ କହିଲି। ତ ଏଇଟା କନଷ୍ଟିଟ୍ୟୁସନ୍ ଫର୍ମ ହେଇଥିଲା ଆଉ କଣ୍ଟ୍ରିଟା ବର୍ନ ହେଇଥିଲା ସେପାରେଟ୍ କଣ୍ଟ୍ରି ହିସାବରେ।
ତ ସେ ଆଜି କ୍ୟାନାଡା ଡେ ଯେମିତି ଇଏ କହିଲା, ଆମର ମାନେ ଏଇଠି କ୍ୟାନାଡାରେ ନ୍ୟାସନାଲ ହଲିଡେ, ତ ଆମର ବି ସବୁ ଆଜି ଅଫିସେସ୍ ବନ୍ଦ ଅଛି, ଛୁଟି ଅଛି। ତ ଆମେ ସକାଳୁ ଘରେ ବସି ବସିକା ବି ବୋର୍ ହେଇଯାଇଥିଲୁ। ଆମେମାନେ ଭାବିଲୁ କ'ଣ କରିବୁ, ତ ଟିକେ ଇଭିନିଂରେ ବାହାରକୁ ଡ୍ରାଇଭ୍ରେ ବାହାରିଲୁ। ତ ଆମେମାନେ ଗୋଟେ ଜାଗାରେ ଅଛୁ, ଆକୁ କୁହନ୍ତି ନେଥନ୍ ଫିଲିପ୍ସ ସ୍କୋୟାର, ଯୋଉଠି ଆପଣମାନେ ପଛରେ ବି ଦେଖିପାରୁଥିବେ ପୁରା ଟରଣ୍ଟୋ ବହୁତ ବଡ଼ ବଡ଼ ଲେଖା ହେଇଛି।
ତ ଏଇଟା ପ୍ରପର ଡାଉନ୍ ଟାଉନ୍ରେ ଆସେ। ତ ଡାଉନ୍ ଟାଉନ୍ର ଏଇଠି ଯେଉଁ ବିଜନେସ୍ ସେଣ୍ଟର ସବୁ ଅଛି, ତ ଏକ୍ଜାକ୍ଟଲି ସେଇ ସେଣ୍ଟର କହିବାକୁ ଗଲେ ଟରଣ୍ଟୋର।
ସେ ଯୋଉ ପଛରେ ବି ଦେଖୁଛନ୍ତି ଅଫିସେସ୍, ସେଇଟା ବି ସିଟି ହଲ୍ ଆକୁ କୁହାଯାଏ।
ଆଉ ଆପଣ
ମାନେ ହଁ,
ଏଇଟା ଗୋଟେ ମେମୋରିଆଲ ପ୍ଲେସ୍, ମେମୋରିଆଲ ତ ନୁହେଁ ଏଇଟା, ହଁ ସେଟା ମେମୋରିଆଲ ଇନଫ୍ୟାକ୍ଟ।
ମାନେ ଏଇଠି ଗଭର୍ଣ୍ଣମେଣ୍ଟ ଅଫିସେସ୍ ପ୍ରାୟ ଅଛି, ତା ଭିତରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅପରେଟ୍ କରେ।
ତ ଏଇଟା ଦେଖନ୍ତୁ, ଆଉ ଆମେ ଯେଉଁ ଠିଆ ହେଇଛୁ ଏଇଟା ଗୋଟେ ଏମିତି ଟରଣ୍ଟୋ ଲେଖା ହେଇଛି। ତ ଏଇଟା ଗୋଟେ ମାନେ ସ୍ପଟ୍, ଲୋକମାନେ ପ୍ରାୟ ଟାଇମ୍ ଆସନ୍ତି ଇଭିନିଂରେ ସବୁ।
ଆସନ୍ତି, ଫଟୋ ନିଅନ୍ତି, ବୁଲନ୍ତି।
ଖାଲି କରୋନା ପାଇଁ ଟିକେ କମି ଯାଇଥିଲା, ବଟ୍
ଆଉ ଯୋଉ ଏଇଟା ଫିଲ୍ଡ ବି ଦେଖୁଛ ନା, ଏଇଠି ଦେଖୁଛନ୍ତି, ଏଇଠି ନା ସ୍ନୋ ଯେତେବେଳେ ଥାଏ, ୱିଣ୍ଟର ପଡ଼େ, ଏଇଟା ଆଇସ୍ ସ୍କେଟିଂ ଫିଲ୍ଡରେ ଟର୍ନ ହେଇଯାଏ। ତ ଲୋକମାନେ ନିଜର ସ୍କେଟିଂ ସୁଜ୍ ଆଣନ୍ତି, ନହେଲେ ଏଇଠି ବି ମିଳେ ରେଣ୍ଟରେ, ସ୍କେଟିଂ ସୁଜ୍ ଆଣିକି ସ୍କେଟ୍ କରନ୍ତି। ଡିଜେ ଚାଲିଛି।
ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟ ଗୋଟେ ଏଠିକାର ଭ୍ୟୁ ପୁରା ଆମର ଚାରିପଟ। ଦେଖନ୍ତୁ ଏଇଟା କେମିତି ସୁନ୍ଦର ଲାଗୁଛି।
ଏବେ ତ ମାନେ ଅଲମୋଷ୍ଟ 7ଟା ହେଲାଣି, ବହୁତ ଖରା ଅଛି, ତ ଏଇଠି ଲାଇଟ୍ ଲାଗିନି। ରାତି ଟାଇମରେ କଲରଫୁଲ ଲାଇଟ୍ସ ଲାଗେ, ତ ଏଇଟା ଆହୁରି ପ୍ରିଟି ଦେଖାଯାଏ।
ଆପଣ ସନ୍ ରିଫ୍ଲେକ୍ସନ୍ ବି ଟିକେ ହେଉଥିବ। ତ ଏଇଟା ବହୁତ ସୁନ୍ଦର। ଏଇଠି ନର୍ମାଲି ଲୋକମାନେ ଫଟୋ ଉଠିବାକୁ ଆସନ୍ତି ସବୁ, ପ୍ରାୟ ଦିନ ୱିକେଣ୍ଡରେ ତ ପ୍ରାୟ ଆସନ୍ତି।
ଆଜି ବହୁତ ଖରା ଅଛି, ବଡ଼ ବଡ଼ ଅଫିସେସ୍।
ଦେଖନ୍ତୁ ଏଇଠି ସବୁ ଏଇଠି ଅଫିସେସ୍, ସବୁ ଅଫିସେସ୍ ଏଠି E&Y ଅଛି, ସବୁ KPMG ଅଛି ଏଠି। ଇନଫ୍ୟାକ୍ଟ ଏଠି TCSର ବି ବହୁତ ବଡ଼ ଅଫିସ୍ ଅଛି ଗୋଟେ କୋଉଠି।
ଆଉ ଗୋଟେ ଫାଇଦା ଡାଉନଟାଉନରେ କାମ କଲେ କି ସବୁବେଳେ ଆପଣ ମାନେ ଏଭ୍ରିଥିଙ୍ଗ is ଏକ୍ସେସିବଲ୍, ତ ଯେତେବେଳେ ବି ଚାହିଁବେ ଅଫିସରୁ ଲଞ୍ଚ ବ୍ରେକ୍ରେ ତଳକୁ ଆସିକିରି ସପିଂ କରିପାରିବେ, ବୁଲାବୁଲି କରିପାରିବେ। ତ ଯିଏ ଡାଉନଟାଉନରେ କାମ କରେ ତା ପାଇଁ ବହୁତ ଆଡଭାଣ୍ଟେଜ।
ଆଉ ମାସ୍କ ହାତରେ ଧରିଛୁ। ତ ଚାଲନ୍ତୁ ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛି।
ତ ଚାଲନ୍ତୁ ଆମେ ମାନେ ଏଇଠୁ ଯିବା, ଆଉ ଗୋଟେ ନୂଆ ଲୋକେସନକୁ ଯିବା, ଆଉ ସେଇଠି ଯାଇକିରି ଆପଣଙ୍କ ସାଙ୍ଗରେ କଥା ହେବା। ତ ଦେଖନ୍ତୁ, ଆମେ ଏଇଟା ଯାଉଛୁ ଗୋଟେ ବିଚ୍କୁ। ତ ଏଇଟା ଆଜି ଛୁଟି ଦିନ ଆଉ ୱେଦର ବି ବହୁତ ଭଲ ଅଛି, ତ ସବୁ ଲୋକମାନେ ବାହାରି ପଡ଼ିଛନ୍ତି ସାଇକ୍ଲିଂ କରିବାକୁ, ରନିଂ ପାଇଁ। ଆଉ ପ୍ୟାଟିଓ ଗୁଡ଼ାକ ଯେଉଁଟାକି ବାହାର ସିଟିଂ ଆରେଞ୍ଜମେଣ୍ଟ, ସେଇଗୁଡ଼ାକ ବି ଖୋଲିଗଲାଣି, ତ ସେଇଥିପାଇଁ ବହୁତ ଭିଡ଼ ଅଛି ଆଜି ରାସ୍ତାରେ। ଆଉ ଏବେ ଆପଣ ଦେଖିବେ ଗୋଟେ ଆଣ୍ଟିକ୍ ସପ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଣ୍ଟିକ୍ ସପ୍ ଯେଉଁଠିକି ଆପଣମାନଙ୍କୁ ସବୁ କାନାଡ଼ାର ସୋଭିନିୟର୍ସ ଆଉ ପ୍ରଡକ୍ଟସ୍ ମିଳିବ। ସେଥିପାଇଁ ସବୁ ଲୋକମାନେ ବି ଯାଇଛନ୍ତି ସେଇଠି କିଣିବା ପାଇଁ। ତ ଚାଲନ୍ତୁ ଆମେ ବିଚ୍ ଯାଇକି କଥା ହେବା। ହ୍ୟାଲୋ, ଆମମାନେ ଭାବିଥିଲୁ ଆମମାନେ ଆଜି ଏଇଠି ଆସିବୁ, ଆକୁ କୁହନ୍ତି ସୁଗର ବିଚ୍। ଏଇଟା ବହୁତ ଭଲ, ମାନେ ଟେଣ୍ଟ ୱେଣ୍ଟ ଲାଗିଛି ଆଉ ସେଡ୍ ଅଛି, ତ ଆପଣମାନେ ବସିପାରିବେ, ଟିକେ ରିଲାକ୍ସ କରିପାରିବେ। ଆଉ ୱାକିଂ ପାଇଁ ବି ଛୋଟ ପାଥୱେ ଅଛି, କିନ୍ତୁ ଭିଡ଼ ଦେଖିକିରି ଆଉ ଆମକୁ ଲାଗୁନି କି ଆମମାନେ ଭିତରକୁ ଯିବୁ। ତ ଆମମାନେ ଆଉ ଏଇଠୁ ଯାଉଛୁ। ଆମମାନେ ଭାବିଥିଲୁ ଏଇଠି ଯିବୁ, କିନ୍ତୁ ଆଉ ଲାଗୁନି ଯିବୁ ଗଲା ଭଳିଆ, କାରଣ ପୁରା ଡାଉନଟାଉନରେ ବି ଆମେ ଏତେ ଜାଗା ଡ୍ରାଇଭ୍ କରିକିରି ଆସିଲୁଣୁ, ସବୁ ଜାଗାରେ ହିଁ ଆଜି ବହୁତ ଭିଡ଼, ବହୁତ ଟ୍ରାଫିକ୍। ତ ଛୁଟି ଦିନ ମେ ବି, ବଟ୍ ଛୁଟି ଦିନ ନ ବି ଥିଲେ ୱିକେଣ୍ଡରେ ବି ଆସିଲେ ବହୁତ ଭିଡ଼ ଥାଏ। ଡାଉନଟାଉନଟା ଗୋଟେ ମୋଷ୍ଟ ପପୁଲାର ଲୋକେସନ୍, ଆଉ ଆଜି କିନ୍ତୁ ବହୁତ ହି ଭିଡ଼ ଅଛି। ତ ଏଇଠି ଟିକେ ଭଲ ପ୍ଲେସ୍ ୱାକ୍ କରିବା ପାଇଁ, ଆଉ ଯଦି ଆପଣମାନେ ବସିବା ପାଇଁ ବି ଚାହୁଁଛନ୍ତି ଟିକେ ରିଲାକ୍ସ କରିବା ପାଇଁ। କିନ୍ତୁ ଆଜି ଆଉ ହବନି, ନେକ୍ସଟ ଟାଇମ୍ ଆମେ କେବେ ଆସିଲେ ଆପଣମାନଙ୍କୁ କ୍ଲୋଜ୍ ଅପ୍ ଲୁକ୍ ଦେଖେଇବୁ।
ହ୍ୟାଲୋ।
ହ୍ୟାଲୋ।
ତ ଆମେମାନେ ଗୋଟେ ଜାଗାରେ ଅଟକିଲୁ ଟିକେ ବୁଲାବୁଲି କଲା ପରେ। ଆଉ ଏବେ ଆମର କେତେ ହେଲାଣି?
8:15।
ରାତି 8:15 ହେଲାଣି। ସନସେଟ୍ ତ ପୁରା ହେଇନି, ଅଲମୋଷ୍ଟ ହେଇଗଲାଣି।
ହଁ, ଷ୍ଟିଲ୍ ବାହାରେ ବହୁତ ଲାଇଟ୍ ଫାଇଟ୍ ଅଛି।
ଆଉ ଆମେ ବାହାରେ ରହିବାର ଗୋଟେ ରିଜନ୍, ଏପର୍ଯ୍ୟନ୍ତ ଆମେ ୱେଟ୍ କରିଛୁ, କାହିଁକି ନା ଏବେ ଆଜି ଯେମିତି କହିଲୁ ଆଜି କାନାଡା ଡେ, ତ ଏଠି ନର୍ମାଲି ଫାୟାର ୱାର୍କସ ଏସବୁ ହୁଏ, ବଟ୍ ଏଥରକ ଅବଭିୟସଲି କୋଭିଡ ପାଇଁ ଏସବୁ ହଉନି।
କୋଭିଡ ପାଇଁ ଫାୟାରୱାର୍କସ କରୁନାହାନ୍ତି।
କିନ୍ତୁ ଗୋଟେ ଜାଗାରେ ଯୋଉଠୁ ଯାଇଥିଲୁ ଫାର୍ଷ୍ଟ, ନେଥନ୍ ଫିଲିପ୍ସ, ସେଇ ଜାଗାରେ ସେଠି ତ ହୁଏ କିଛି କିଛି ଫାୟାର ୱାର୍କସ ହୁଏ, ବଟ୍ ଏଥରକ କିଛି ନ ହେଇପାରେ, ବଟ୍ ଯେତିକି ଲାଗୁଛି।
ନାଇଁ, ଏଥରକ ଫାୟାରୱାର୍କସ କୋଉଠି ବି ନାହିଁ। ତ ଏଇଥରକ ଫାୟାରୱାର୍କସ ହବନି, କିନ୍ତୁ ଏଇଠି ଯୋଉ ଟରଣ୍ଟୋର ମେନ୍ ଆଟ୍ରାକ୍ସନ ସିଏନ୍ ଟାୱାର, ସେଇଠି ଲାଇଟିଂ କରିବେ।
ସିଏନ୍ ଟାୱାର ଗୋଟେ ଏଠି ଟାୱାର ଅଛି ଯୋଉଟା ବହୁତ ହି ବଡ ଟାୱାର, ବହୁତ ହାଇଟ୍ ହବ ତାର। ତ
ଆମେ ବି ଯାଇଥିଲୁ, ବହୁତ ଉପର, ମାନେ ଅଲମୋଷ୍ଟ I think 130 କି କେତେଟା ଫ୍ଲୋର୍ସ ଅଛି।
ସେ ଟପ୍ କୁ ଗଲେ ଆପଣଙ୍କୁ ପୁରା ସିଟି ଦେଖାଯିବ। ତ ଏଠିକାର ସେଟା ସବୁଠୁ ବଡ ଆଟ୍ରାକ୍ସନ। ଆଉ ତ ସେଥିପାଇଁ ଆମେ 9ଟା ବେଳେ ବୋଧେ ସେଠି ଲାଇଟିଂ ହବାର ଅଛି, ତ ସେଥିପାଇଁ ଆମେ ୱେଟ୍ କରିଛୁ।
40 ମିନିଟ୍ସ ରହିଲା।
ତ ଟିଲ୍ ଟାଇମ୍ ଆମେ ଟାଇମ୍ ପାସ୍ କରୁଛୁ। ମ୍ୟାକଡିରୁ ଆମେ ଜଷ୍ଟ ପିକଅପ୍ କଲୁ ଡ୍ରିଙ୍କସ୍। ମୋର ଦେଖନ୍ତୁ ଭ୍ୟାନିଲା ଚାଏ ଲାତେ ଆଉ
ଚାଏ ଲାଟେ ଆଉ ମୋର ନର୍ମାଲ ଆଇସ୍ କଫି ଆଉ ୱିଦାଉଟ୍ ସୁଗର।
ଆଉ ତ ଆମେ ଜଷ୍ଟ ସେଟା ନେବାର ରିଜନ୍ ହେଉଛି ଟାଇମ୍ ପାସ୍ କରୁଛୁ ତ।
ଆଉ ଡ୍ରିଙ୍କସରେ ଆମେ ଦି ଜଣ ପୁରା ଅପୋଜିଟ୍। ମୁଁ ଜମା ସୁଗର ନିଏନି ଆଉ ଇଏ ବହୁତ ସୁଗର ପିଅନ୍ତି। ତାଙ୍କୁ ଆଇସ୍କ୍ରିମ୍ ଦେଇଦେଲେ, କିଛି ବି ସୁଗରୀ ଡ୍ରିଙ୍କ ଦେଇଦେଲେ ହିଲ୍ ବି ଭେରି ହ୍ୟାପି।
ତ ଏଠି ଲୋକମାନେ ବହୁତ ବାହାରେ ଭିଡ଼ ଅଛି, ଆମେ ଯିବା ପ୍ରିଫର କରୁନୁ, ଗାଡ଼ିରେ ହିଁ ବସୁଛୁ। ତ ଇଭେନ୍ ଲାଇଟିଂ ବି ଦେଖିବାର ହେଲେ ତ ଗାଡ଼ିରୁ ଦେଖିହେଲା ଭଲ କଥା, ନହେଲେ ଜଷ୍ଟ ପାଖକୁ ଯାଇକି ଦେଖିବୁ। ତ ଯେମିତି କହିଲୁ, କାନାଡାର ଏଇଟା ଗୋଟେ ବଡ଼ ଫେଷ୍ଟିଭାଲ ତ କହିହେବନି, I don't know କ'ଣ ଏଇଟା, ବଟ୍
ଏଇଟା କାଇଣ୍ଡ ଅଫ ଫେଷ୍ଟିଭାଲ, ଆଙ୍କ ପାଇଁ ତ ଫେଷ୍ଟିଭାଲ, କାରଣ ଏଇଟା ନ୍ୟାସନାଲ ହଲିଡେ ଆଉ କାନାଡାର ବର୍ଥଡେ, ତ ଏମାନେ ବହୁତ ସେଲିବ୍ରେଟ କରନ୍ତି। ବହୁତ ଫାୟାରୱାର୍କସ ବି ହୁଏ ନାଇଗ୍ରା ସାଇଡରେ ହଉ କି ବହୁତ ସାରା
ନାଇଗ୍ରା ତ ଆପଣ ଶୁଣିଥିବେ ଆପଣମାନେ। ନାଇଗ୍ରା ହେଉଛି ଗୋଟେ ୱାଟର ଫଲ୍ସ ଅଛି ଏଠି, ତ ସେଇଟା କାଉଣ୍ଟ ହୁଏ seven wonders of the world। ଆଉ
ସେଇଠି ତ ଅଲମୋଷ୍ଟ 10-15 ମିନିଟ୍ସ ଉପରେ ଫାୟାରୱାର୍କସ ହୁଏ। ସେଇଠିକାର ଫାୟାରୱାର୍କସ ବେଷ୍ଟ ଫାୟାରୱାର୍କସ ଥାଏ।
ତ ଯେମିତି କହିଲି, ସେଇଟା ବହୁତ ହି ଫେମସ୍ ଜାଗା। ଏଠୁ 1 to 2 hours ଭିତରେ ଡ୍ରାଇଭ୍ ଆସିବ। ତ ସେଠୁ କେବେ ଗଲେ ଆପଣଙ୍କୁ ଅବଭିୟସଲି ସେଠିକାର ଇଏ ଦେଖେଇବୁ। ତ ଆମେ ବହୁତ ଥର ଯାଇଛୁ ଆଗରୁ।
ବହୁତ ଥର, ମାନେ ସମର୍ସରେ ସେଇଠି ଏଭ୍ରି ନାଇଟ୍ ତାଙ୍କର ଟାଇମ୍ ଫିକ୍ସ ଥାଏ, ଆରାଉଣ୍ଡ ଲାଇକ୍ 10, 10:15 fireworks ହୁଏ। ବଟ୍ ଏଇଥରକ ସମରରେ ସେଇଟା ବି ହେଇପାରିଲାନି, ଫାୟାରୱାର୍କସ ପୁରା ବନ୍ଦ ଅଛି ନାଇଗ୍ରାରେ।
ଏଥରକ ସବୁ ଇଭେଣ୍ଟସ୍ କ୍ୟାନସଲ ହେଇସାରିଛି। ଖାଲି ଏତିକି ଲୋକମାନେ ଯାହା ବିଚ୍ରେ ଯାଇକି ବସୁଛନ୍ତି, ବୁଲୁଛନ୍ତି ଆଉ ଭିଡ଼ କରୁଛନ୍ତି, ସେଇଟା ତ କଣ୍ଟ୍ରୋଲ କରିହେବନି। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କ୍ୟାନସଲ କରିଦେଇଛନ୍ତି। ଯେମିତି I think ସବୁ କଣ୍ଟ୍ରିରେ ହେଉଛି ସେଇଟା।
Events ଗୁଡାକ
ତ ଅବଭିୟସଲି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି ଯାହା କରିବା କଥା, ବଟ୍ ଲୋକ ଯେତିକି ମାନିବା କଥା ମାନୁଛନ୍ତି, ନ ମାନିଲେ ତାଙ୍କ ଇଚ୍ଛା ଆଉ।
ସମରରେ ଏଠି ବହୁତ ଫେଷ୍ଟିଭାଲ ହୁଏ, ଯେମିତି ଗୋଟେ ଟେଷ୍ଟ ଅଫ୍ ଇଣ୍ଡିଆ କରିକି ଫେଷ୍ଟିଭାଲ ହୁଏ, ତ ଇଣ୍ଡିଆନ୍ସ ମାନେ ଆସିକିରି କାଉଣ୍ଟର୍ସ ଲଗାନ୍ତି, ଖାଇବା ପିଇବାର ବହୁତ କିଛି ଥାଏ। ଲାଷ୍ଟ ଟାଇମ୍ ତ ଓଡ଼ିଆ ମାନେ ବି ଆସିକିରି ଲଗେଇଥିଲେ, ବହୁତ ଭଲ ଗୁପଚୁପ ଆଉ ସବୁ କିଛି ଥିଲା। ଆଟଲିଷ୍ଟ ଏମିତି ସବୁ ଇଭେଣ୍ଟସରେ ଗଲେ ଡିଫରେଣ୍ଟ ଭେରାଇଟିଜ ଅଫ୍ ଫୁଡ ମିଳେ ଖାଇବା ପାଇଁ। ଆଉ ଟେଷ୍ଟ ଅଫ୍ ଡାନଫୋର୍ଥ ହୁଏ, ବହୁତ କିଛି ହୁଏ ଅଲଗା ଅଲଗା ଇଭେଣ୍ଟସ୍। ଆମେ ଭାବିଥିଲୁ ଏଇଥରକ ଯଦି ହବ ଆମେ ଆପଣମାନଙ୍କୁ ଦେଖେଇବୁ, କିନ୍ତୁ କୋଭିଡ ସବୁ ବର୍ବାଦ କରିଦେଲା।
ତ ସେଇ କଥା, ହଁ, କୋଭିଡ ତ ବହୁତ ହି କିଛି ଖରାପ କରିଦେଲା, ବଟ୍ ଠିକ ଅଛି, ଯାହା ଭଗବାନ ଚାହୁଁଥିଲେ ସେଟା ହେଲା।
ହୁଏ ଭଲ ପାଇଁ ହୁଏ।
ଆଉ କାନାଡାର ଯେମିତି ଆମେ କହିଲୁ, ଏଇଟା ଗୋଟେ ବହୁତ ବଡ଼ ହଲିଡେ ଫେଷ୍ଟିଭାଲ ଟାଇପ୍ର। ଆଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି ତାଙ୍କ ପାଇଁ ଏଇ ଡେଟା, because କାନାଡାଟା ଇଣ୍ଡିପେଣ୍ଡେଣ୍ଟଲି ଫର୍ମ ହେଇଥିଲା, ଆଉ that two ତ ବହୁତ କିଛି ତାର ଇଏ ଥିବ। ଆମେ ତ ଅବଭିୟସଲି ଏତେ ଡିଟେଲ୍ସରେ ଜାଣିନୁ, ବଟ୍ ଏତିକି ମାନେ ଆମେ କାନାଡା ଆସିବାର କିଛି ବର୍ଷ ହେଇଗଲାଣି, 3-4 ବର୍ଷ ହେଲାଣି।
4+ ଇୟର୍ସ ହେଇଗଲାଣି।
ଆମେ ହଁ, ବହୁତ ପ୍ଲାନ୍ କରିକି, ଏତେ ପ୍ଲାନ୍ ତ ଆମେ କରିନଥିଲୁ।
ଆମେ ଜମା ପ୍ଲାନ୍ କରିନଥିଲୁ। ମାନେ ଆମର ଆକ୍ଚୁଆଲି କାନାଡା ଆସିବାର ପୁରା ମାନେ ଯୋଉ କୁହନ୍ତିନି ଜଷ୍ଟ କ୍ଲିକ୍, ଗୋଟେ କ୍ଲିକ୍ରେ
ବଟ୍ ଏଇ ଜିନିଷଟା I think we should discuss it in the next video, କାହିଁକି ନା ବହୁତ ଲଙ୍ଗ ଷ୍ଟୋରି, ଆଉ ଭିଡିଓ ବହୁତ ଲମ୍ବା ହେଇଯିବ।
ବହୁତ long story. ବଟ୍ ଲଙ୍ଗ ଷ୍ଟୋରି ସର୍ଟ କି ଆମେ ଆଟଲିଷ୍ଟ ମାନେ ଭାବୁଛୁ ଏବେ କି ଗୋଟେ ଭଲ ଥିଲା କି ଲକିଲି କାନାଡାଟା ହେଇଗଲା ଆଉ ଆମେ ଆସିବାକୁ ଚାନ୍ସ ପାଇଲୁ। ଆଉ ଆସିଲା ପରେ ଯେମିତି ଆମେ ବି ବହୁତ ନ୍ୟୁ କମର୍ସଙ୍କର ବହୁତ ଷ୍ଟୋରି ଶୁଣିଛୁ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ବା ବହୁତ କିଛି କରିବା ପାଇଁ ପଡ଼େ।
ଏଠି ବହୁତ କିଛି ଷ୍ଟ୍ରଗଲ ତ ସମସ୍ତେ କରନ୍ତି। ନ୍ୟୁ କମର ଆସିଲେ ମାନେ ଆପଣ ଗୋଟେ ଅଲଗା କଣ୍ଟ୍ରିରୁ ଆସିଲେ ଆପଣଙ୍କୁ ଏଠି ନିଜର କିଛି ଆଇଡେଣ୍ଟିଟି ନାହିଁ, କିଛି ନାହିଁ।
ବହୁତ।
ସେଥିରେ ଆପଣଙ୍କୁ ନିଜର ଆଇଡେଣ୍ଟିଟି ବିଲ୍ଡ କରିବାକୁ ପଡିବ।
ସବୁ କିଛି first, scratch ରୁ।
ଆପଣଙ୍କ ଏକ୍ସପିରିଏନ୍ସ କେହି କାଉଣ୍ଟ କରିବେନି। ବହୁତ କିଛି ପ୍ରୋବ୍ଲେମ୍ସ ହୁଏ ଇନିସିଆଲି, ତ you have to get to that level. ତ ସେଥିପାଇଁ
ମାନେ ଆଟଲିଷ୍ଟ ସେଇଟା କି ମାଇଣ୍ଡଟା ସେଟ୍ କରିକି ଆସିବାକୁ ପଡ଼ିବ କି you have to start it from scratch. ବହୁତ ମାନେ ରହିବାକୁ ହେଲା, ଖାଇବା ପିଇବାକୁ ହେଲା, ଜବ୍ ପାଇଁ ହେଲା, ତ ବହୁତ ଷ୍ଟ୍ରଗଲ୍
ଏମିତି ଲୋକ ଆସିଛନ୍ତି, ଆପଣ ବିଶ୍ୱାସ କରିବେନି, ମୁଁ ଏମିତି କେସେସ୍ ଶୁଣିଛି। ଗୋଟେ ଫର ଏକ୍ସାମ୍ପଲ, ଲୋକମାନେ ଭଲ ଭଲ ୱେଲ୍ ସେଟେଲ୍ଡ doctors ମାନେ, I don't know ତାଙ୍କର ଡିସିଜନ, ସେମାନେ କ'ଣ ପାଇଁ ଆସିବାକୁ ଚାହିଁଲେ କ'ଣ ନାହିଁ, ସେଟା ଅଲଗା କଥା, ବଟ୍ ସେମାନେ ଆସିକି ଏଠିକି ୱିଦାଉଟ୍ ଜବ୍ ଏଠି ବସୁଛନ୍ତି, କାହିଁକି ଅବଭିୟସଲି ଡକ୍ଟର ହେଇକି ତ ଏଠି କାମ କରିପାରିବେନି, ତାଙ୍କୁ ଲାଇସେନ୍ସ ଇଏ ସିଏ ବହୁତ କିଛି ଦରକାର।
Well
That's not easy.
Exams ଦବାକୁ ପଡେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି ଡକ୍ଟର ମାନଙ୍କ ପାଇଁ ଯଦି ମାନେ ଲାଇସେନ୍ସ ନଉଛ କି କ୍ଲାସେସ୍ ନଉଛ, ତୁମକୁ ଆଉ ଥରେ ପଢିବାକୁ ଆଉ ଏକ୍ଜାମ ଦେବାକୁ ପଡେ, ଆଉ that is very expensive, ବହୁତ କଷ୍ଟଲି। ଆଉ ସ୍ପେଶାଲି ମାନେ ଇଣ୍ଡିଆନ ମାନଙ୍କ ପାଇଁ ଯୋଉଠି କାନାଡା କରେନ୍ସି ଟିକେ ଅଧିକ ଅଛି ଆଉ ଇଣ୍ଡିଆନ ରୁପିରେ କନଭର୍ଟ କଲେ ତ ବହୁତ ହି ଅଧିକ ପଡ଼ିଯାଏ।
ହଁ, ସେଇଟା ବହୁତ ହି ପ୍ରୋବ୍ଲେମ୍ସ ତ ଅଛି, but at the same time ଲୋକମାନେ ଆସୁଛନ୍ତି ଇମିଗ୍ରେଟ୍। ଏଇଟା ଗୋଟେ କଣ୍ଟ୍ରି ଯୋଉଠି ଇମିଗ୍ରେସନ ବହୁତ ହି ଅଧିକା, ଲୋକମାନେ ସବୁ ୱାର୍ଲଡର ସବୁ କଣ୍ଟ୍ରିରୁ ଆସୁଛନ୍ତି। ଆଉ ଆମେ ଏ ବିଷୟରେ ତ ଆଗକୁ ବହୁତ କିଛି କହିବୁ। ଏବେ
ପ୍ରୋସ୍ ଆଣ୍ଡ କନ୍ସ କହିବୁ। ବଟ୍
ଗୋଟେ ଜିନିଷ ଭଲ, ଗୋଟେ ଜିନିଷ ନାହିଁ, ବହୁତ ଜିନିଷ ଭଲ ଅଛି। ତା ଭିତରେ ସବୁଠୁ ବଡ଼ ମତେ ଯୋଉଟା ଲାଗେ ଏଠି ଫ୍ରି ମେଡିକାଲ ଆଉ ଫ୍ରି ଏଜୁକେସନ ଯୋଉଟା ଅଛି ଅପ୍ ଟୁ 12th standard. ତ ସେଇଟା ସବୁଠୁ ବଡ଼ ଜିନିଷ ମତେ ଲାଗେ, ଆଟଲିଷ୍ଟ ଲୋକମାନଙ୍କୁ ଏତେ ବର୍ଡନ ପଡ଼େନି। ବଟ୍ ବାକି ସବୁ ଅଲଗା ଜିନିଷ ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜ ସବୁ କିଛି ଅଛି।
ପ୍ଲସ୍ ଜବ୍ ଲାଇଫ୍ ବି ଆଟଲିଷ୍ଟ ମତେ ଲାଗେ ଯେମିତି ମାନେ ଆମେ ଦି ଜଣ ହିଁ ଇଣ୍ଡିଆରେ ବି କାମ କରିଛୁ ବହୁତ ବର୍ଷ, ତାପରେ ଏଇଠି ବି କାନାଡାରେ ବି କାମ କରୁଛୁ, ତ we both belongs to IT sector. ଆଉ ଆମେ ବହୁତ ଡିଫରେନ୍ସେସ୍ ଦେଖିଛୁ, ଯେମିତି ଇଣ୍ଡିଆରେ IT ମାନେ ତୁମମାନଙ୍କର କିଛି ଟାଇମିଂ ନଥାଏ ଘରକୁ ଯିବାର, କେତେବେଳେ ଇଚ୍ଛା ହେଲା 10ଟା ବେଳକୁ ଯିବ, କେତେବେଳେ ଇଚ୍ଛା ହେଲା 6ଟା ବେଳକୁ ଯିବ।
ଏଠି ଲୋକମାନେ ଏଠି ଏସ୍ପେଶାଲି ଏଠିକାର ଲୋକମାନେ, ସେମାନେ ଟାଇମ ଦେଖି ଆସନ୍ତି, ଟାଇମ ଦେଖି ଯାଆନ୍ତି। ତାଙ୍କ ପାଇଁ ଫ୍ୟାମିଲି ଲାଇଫ ଆଗ ରାଦର ଦେନ୍ ଏସବୁ ଜବ୍
ସେଇଟା ବହୁତ ହି ଭଲ ଜିନିଷ ଗୋଟେ ମାନେ
ଇଣ୍ଡିଆନ ମାନେ ତ ଅବଭିୟସଲି ସେମାନେ କାମ କରିବାକୁ
If you are coming at 8 and going at 4, କେହି କ୍ୱେଶ୍ଚନ୍ସ କରିବେନି କି କାହିଁକି ତୁମେ 4ଟା ବେଳୁ ପଳଉଛ ବ୍ୟାଗ ଧରିକିରି।
ତ ଠିକ ଅଛି, ଏଇ ବିଷୟରେ ଆମେ ଅଲଗା ଭିଡିଓ ଡିସ୍କସ୍ କରିବା, ନହେଲେ ବହୁତ ହି ବଡ ହେଇଯିବ। ତ we don't have that much time to put.
ହଁ, ଏଇ ଭିଡିଓଟା ବେଶୀ ବଡ କରିବାକୁ ଚାହୁଁନୁ, ବଟ୍ ଆପଣମାନେ ଜଣାନ୍ତୁ, ଆପଣମାନେ ଯଦି ଆମ ବିଷୟରେ ଆଉ କାନାଡାର ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମେ ଡିଟେଲ ବ୍ଲଗ କରିବୁ।
ତ ଆମେ ୱେଟ୍ କରିଛୁ। ସିଓର, ଆଉ ଆମେ ୱେଟ୍ କରୁଛୁ, ସେ ଲାଇଟିଂ ଯଦି ହେଲା ଭଲ କଥା।
ଦେଖେଇବୁ ଆପଣମାନଙ୍କୁ।
ଯଦି ହେଲା ଆପଣଙ୍କୁ ଦେଖିବୁ, ଯଦି ନହେଲା ରହିଲୁ। ଆଉ ଅବଭିୟସଲି ମୁଁ ଚେଷ୍ଟା କରିବି, ସେଇ ଜାଗାକୁ ତ ଆମେ ଯିବୁ, ତ ସେଠିକି ଭିଡ଼ିଓ କରୁଛୁ। ଧନ୍ୟବାଦ। ତ ଏ ଫଟୋଟା ଦେଖନ୍ତୁ, ଯେଉଁ ଟାୱାର ବିଷୟରେ ଆମେ କହୁଥିଲୁ, ଏଇଟା ଯେଉଁ ଟଲେଷ୍ଟ ଟାୱାରଟା, CN tower, କେମିତି ଲାଇଟ୍ ଅପ୍ ହେଇଛି ଆଜି ପାଇଁ, ବହୁତ ହି ସୁନ୍ଦର ଦେଖାଯାଉଛି।
ତ ଆମେ ଏକ୍ସପେକ୍ଟ କରିନଥିଲୁ କି ଆଜି ଫାୟାରୱାର୍କସ୍ ହେବ, କାରଣ ଗଭର୍ଣ୍ଣମେଣ୍ଟ ଆଡ଼ୁ ହେଉନି, କିନ୍ତୁ ଆମରି ବିଲ୍ଡିଂରେ, ସୋସାଇଟିରେ ଦେଖନ୍ତୁ ଫାୟାରୱାର୍କସ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ଜମାରୁ ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆହୁରି ଆମେଜିଂ ଭିଡ଼ିଓଜ୍ ଫ୍ୟୁଚରରେ ଆସିବ। ରହିଲୁ, ଜୟ ଜଗନ୍ନାଥ।